କଣଟା କହିବି ମୁଁ ତାକୁ? ଆଉ କଣଟା କହିବି? କେତେ ଥର କହି କହିକି ତାକୁ ପଠେଇଲି, ଗୋଟେ ଭଲ ବାର ଅଛି, ଟିକେ ଚିକେନ କି ମାଛ କି ଶୁଖୁଆ କଣ ଗୋଟେ ଆଣିବ। କଣଟା ଆଣିଲା କହିଲୁ? କଣଟା ଆଣିଲା? ଆଣିଲାନି ତ ଆଣିଲାନି, ସେ ଶୁଖୁଆ ମାଛ ଛାଡେ, ଆଉ ଗୋଟେ ଭଲ ପରିବା ବି ଆଣିଲାନି। ମୁଁ ଖାଲିଟାରେ କଣ ଗାଳି ଦେଇକି? ନିହାତି ଗୋଟେ ବାଳୁଆ ମଣିଷ ଖଣ୍ଡେ। ଏଇଆକୁ ବସିକି ଗିଳି, ଏଇ ଜହ୍ନି, ନାଡି, ଆଳୁ, ବାଳୁ, ଚାଳୁ, ଏହାକୁ ଗିଳି ବସିକି ଆଜି। ଆମ ଦିଅର ବାବୁ ଜଣକ କେତେ ଭଲ କହିଲୁ, କେତେ ଭଲ। ଯେତେବେଳେ ସେ ଥିବେ ନା, କହନି କହନି, ଯାହା କହିବୁ ନେଇ ଆସିବେ। ମାଛଟେ କହ, ଚିକେନଟେ କହ, ଶୁଖୁଆଟେ କହ, ଅଣ୍ଡାଟେ କହ, କିଛି ନହେଲେ ମତେ ଟିକେ ବଜାର ବୁଲେଇ ଆଣିବେ। ଗୋଟେ କଥା ଜାଣିଛୁ? କଣଟେ ଦେଇ? ଏଇ ମଝିରେ ତୁ ବାହା ହେଇନଥିଲୁ ବା, ସେତିକି ବେଳେ ନୁହଁ, ଆ ଦିଅର ବାବା ଆମ ଘରକୁ ଆସିଥିଲେ। ହଁ, ଆଜି ଯାଏ ମୁଁ 6 ବର୍ଷ ହେଲାଣି ବାହା ହେଲିଣି, ଆଜି ଯାଏ ମୁଁ ମାର୍କେଟ କଣ ଦେଖିନଥିଲି। ଏକ ଗାଁର ମାର୍କେଟ କୋଉଠି ମୁଁ ବୁଲି ନଥିଲି। ଦିଅର ବାବୁ ଯୋଉ ଆସିନଥିଲେ, ମତେ ତାଙ୍କ ଗାଡିରେ ବସେଇକି ପୁରା ମାର୍କେଟ ସାରା ବୁଲେଇକି ଆଣିଲେ। ସତରେ ନା କଣ? ହଁ ପାଲ, ଆମର ଯୋଉ ମଣିଷ ଖଣ୍ଡକ, ଏଇଠୁ ହେଇଠିକି ତ ମତେ ନବନି କୋଉଠିକି, ମାର୍କେଟ ତ ଭାରି ଦୂର କଥା। ହଉ ହଉ, ଛାଡେ ଛାଡେ, ଆଜି ତ ମାଛ ଫାଛ କିଛି ଆଣିଲାନି, ଏଇ ନାଡିକୁ ଖାଲି ଚୋବେଇବାକୁ ପଡିବ। ଖାଲି ଏଇ ନାଡିକୁ ଆଜି ଚୋବେଇବୁ। ଆଉ ତୁ ଗୋଟେ କାମ କର ଶାଶି, ପିଆଜ ରସୁଣ ସବୁ, ଅଦା ରସୁଣ ସବୁ ବାଟିକି ନେଇ ଆସେ। ଆଉ ଏପଟେ ମୁଁ ଆଳୁ ଫାଳୁ କାଟି ଦଉଛି, ବାଇଗଣ ଜହ୍ନି ସବୁ ପକେଇକି ଘାଣ୍ଟି କରିଦେବି, ଆଉ ସେଇଆକୁ ଖାଇବା, ଆଉ କଣ କରିବା? ହଁ ଦେଇ, ଆଜି ଏଇଆକୁ ଖାଇକି ରହିବାକୁ ପଡିବ। ହଉ, ମୁଁ ଯାଉଛି, ଅଦା ରସୁଣ ମୁଁ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସୁଛି, ମୁଁ ବାଟି ପାରିବିନି ଶିଳରେ। ଆଜି କାହିଁ କେଜାଣି ଭାରି ନିଦୁଆ ନିଦୁଆ ଲାଗୁଛି ଲୋ ମା। ସକାଳ ପଟୁ କିଛି ଖିଆ ହେଇନି, ରୋଷେଇ କଲେ ଯାହା ଖାଇବା। ହଉ ହଉ, ଯା ଯା। ଆଲୋ ଏଇ, ଆଲୋ, କଣ କରୁଛୁ କିଲୋ? କଣ କରୁଛୁ? ଆମେ ଦି ଜଣ ଏଠି ମିଶିକି ମାସିକିଆ ଭତ୍ତା ବାଣ୍ଟୁଛୁ, ତମେ ନବନି କି? ତମେ ଭତ୍ତା ବହିଟା ଆଣୁନା। ଅଧିକ ହଉଛୁ ଟକଳି, ତୁ ବହୁତ ଅଧିକା କଥା ହଉଛୁ। ଆଉ ତତେ କହିଲି କଣ କରୁଛୁ କହିବୁ, ଏତେ କଥା କହୁଛୁ। ତମ ଆଖିରେ କଣ କଣ୍ଟା ବେଡା ହେଇଛି କି? ହେଁ, ତମେ କଣ ଜାଣିପାରୁନ ରୋଷେଇ ଘରେ କଣ ହୁଏ କଣ ନାହିଁ ବୋଲିକା? ତମେ ତ ଯେମିତି ଆସିକି ପଚାରୁଛ, ମତେ ଲାଗିଲା ଆମେ ଦି ଜଣ ମିଶିକି ପରମାଣୁ ବୋମା ତିଆରି କରୁଛୁ। ଅତି ଗୋଟେ ଉଦ୍ଧତ ଉଦ୍ଧତ ମାଇକିନା ଖଣ୍ଡେ ତୁ, ଉଦ୍ଧତ, ଅତି ଉଦ୍ଧତ। ଏତେ କଥା ନ କହିକି କଣ ପାଇଁ ଆସିଥିଲ ସେଟା କୁହ, ଆଉ ଏଠୁ ଯାଅ। ଏକରେ ତ ରୋଷେଇ କରି କରିକି ମୁଣ୍ଡ ଖରାପ ହଉଛି, ଆଉ ତମେ ଉପରେ ଆସିକି ମୁଣ୍ଡ ଖରାପ କରୁଛ। ହଁ ହଁ, ତୋରି ତ ଏକିଟିଆ ମୁଣ୍ଡଟା, ଆଉ ତୋରି ମୁଣ୍ଡ ଖାଲି ଖରାପ ହେଇଯାଉଛି, କାଇଁ ତା ମୁଣ୍ଡ ଖରାପ ହଉନି? ନାଇଁ ବୋଉ, ମୋର ବି ବେଳେ ବେଳେ ହେଇଯାଏ ତମ କଥା ଶୁଣିକି। ମାନେ ମୁଁ କହିବାକୁ ଆଇଥିଲି କଣ କି, ଆଜି କଣ ଆଉ ତମେ ଦିଟା ଜାଣିଛ ନା ନାଇଁ ବା? ଆଜି ଏ ବୁଢୀ ଆସିକି ଏମିତି କଣ ପଚାରୁଛି, ଆଜି କଣ? ଆଜି ବା ବୁଧବାର, ଭଲ ବାରଟା ମାନେ ନହେଲେ ଆଜି କଣ କି? କଣ କି ଆଜି? ଆଲେ ତତେ ପଚାରୁଛୁ ଆଜି କଣଟା, ଝଗଡା କଲା ବେଳେ ତ କରି ପକଉଛୁ, ଆଜି କଣ ତୁ ଜାଣିନୁ? ହଁ ହଁ, ଜାଣିନି କାହିଁକି, ଜାଣିଛି ନା। ଆଉ ତମେ କେମିତି ଭାବି ଦଉଛ ମୁଁ ଜାଣିନି ବୋଲିକା? ଜାଣିଛି ତମେ, ମୁଁ ଜାଣିଛି ନା। ଆଉ ଆଲେ ପଡା ମୁଇଁ, ଯଦି ଜାଣିଛୁ ଆଜି କଣ, ଆଉ କଣଟା କହୁନୁ? ହଁ, ଜାଣିଛି, ଜାଣିନି କାହିଁକି, ଜାଣିଛି ନା। ଆଉ ଖେଚଡ କହୁନୁ, ଯଦି ଜାଣିଛୁ କଣଟା କହୁନୁ। କାଲି ତ ଜାଗର, ମହାଶିବରାତ୍ରି, ଆଜି ଏମିତି କଣଟା ଯେ ଏ ବୁଢୀ ଖଣ୍ଡକ ଏମିତି ଭୁକି ହଉଛି? କଣଟେ କହିବି କହିଲ? ବୁଢୀ ଖଣ୍ଡକ ଅବେଳାରେ ଆସିକି ବେଳିଆ ବେଳିଆ କଥାବାର୍ତ୍ତା କରୁଛି। ନ କହିଲେ ଏଇଥିରେ ଶ୍ରଦ୍ଧା ପଡିବ ମତେ, ଶ୍ରଦ୍ଧା। ଇଏ ଖେଚଡ ମାଇକିନା, ଆଲୋ କହୁନୁ କଣଟେ, ତୋ ପାଇଁ କଣ ମୁଁ ଏଠି ଘଣ୍ଟେ ଠିଆ ହେବି? ହେଁ, ବୁଢୀ ମରୁଛି ଖାଲି, ତୋ ଆୟୁଷ ଉଚୁକା ହେଲାଣି, ମରିବୁ ର, ମରିବୁ ତୁ। ନା, ଏ ବୁଢୀକୁ ପାରି ହବନି, ତାରି କଥାରେ ତାକୁ ଗୁଡେଇବାକୁ ପଡିବ। ଯେତିକି ସମୟ ହେଲାଣି ମୁଁ ଏଠି ଠିଆ ହେଲେଣି ତୋ ପାଖରେ, ପୁରା ଭଦ୍ରକଟା ବୁଲିକି ଆସିକି ପହଞ୍ଚି ସାରନ୍ତିଣି ତୋ ପାଖରେ। ହଁ, ଯାଉନ, ତମକୁ କଣ କିଏ ଅଟକେଇଛି ନା? ଭଦ୍ରକ ଯାଅ, ପୁରୀ ଯାଅ, ଭୁବନେଶ୍ୱର ଯାଅ, ଖଣ୍ଡଗିରି ଯାଅ, ତମେ ଯୁଆଡେ ଇଚ୍ଛା ଯାଉନ। ଆଉ ତମକୁ କଣ ମୁଁ ଅଟକେଇଛି ନା ପଛରୁ ଚାପିକି ଧରିଛି ବା? ଅନେଇଲୁ ଟକଳି, ମୋ ପାଖରୁ ଶ୍ରଦ୍ଧା ଶୁଣିବୁ ବୋଲି ଏତେ ଆଉ ପ୍ଲାନ୍ କରିନି। କଣ ଆଜି ତୁ କହ ମତେ, କଣ ଆଜି ତୁ କହ। ବୁଝିଲ ବୋଉ, ମୁଁ ହଉଛି ତମ ବୋଉ, ମତେ ଆଉ କାହା ବୋହୂ ବୋଲି ଭାବିବନି। ଭାବିବନି କଣ, ଭାବିବାର ଭୁଲ ବି କରିବନି। ମୁଁ ଯେତେ ସଂସ୍କାରୀ, ମୁଁ ଯେତେ ଭକ୍ତି ପରାୟଣ, ମୁଁ ଯେତେ ଲାଜେଇ, ମାନେ ମୁଁ ଯେତେ ଭକ୍ତି କରେ, ଆଜି କଣ ତମେ ମତେ ପଚାରୁଛ? ମତେ, ମୁଁ ତ ତମକୁ ପଚାରିବା କଥା। ତାହେଲେ ଆଜି କଣ ତୁ ଜାଣିଛୁ? ଜାଣିଛୁ ଟି? ଜାଣିନି, ଜାଣିନି ମୁଁ। ଏ ଶାଶି, ମୁଁ ତତେ ଏଇ ଟିକେ ଆଗରୁ ଆଜି କଣ ବୋଲିକା ମୁଁ ତତେ କହୁନଥିଲି? କହୁନଥିଲି ମୁଁ ତତେ? ହଁ, କହୁଥିଲା ମାଛ। ହଁ, ସେଇଟା? ସେଇଟା ମୁଁ କହିଲି ନା। ଆଜି କଣ, ମୁଁ ତତେ ସେଇଟା କହୁଥିଲି। ହେଲେ ତମେ ମୁଁ କହିଲି ଆଜି କଣ ସେଇଟା ତ ବୋଉଙ୍କୁ ପଚାରେ, ଯଦି ସମାନ ନ ହବ ମତେ କହିବୁ। କଣ ବୋଉ, ଆଉ କହୁନ ଆଜି କଣ ବୋଲି? ଆଜି ପା ଏଇ ଏକ ବାରଟା, କାଲି ଜାଗର, ଆଜି ଏକ ବାରଟା। ଆଉ ମୁଁ ତତେ କହୁନଥିଲି ଶାଶୁ ତତେ? ହଁ ବୋଉ, ହଁ। ଦେଇ ମତେ ସେତିକି ବେଳୁ ସେଇ କଥା ହିଁ କହୁଥିଲେ, ସେ ସେଇ କଥା। ଆଉ ମୁଁ ସେତିକି ବେଳୁ ସେଇ କଥା ବୁଝାଉଛି ନା। ଆଉ ଆଜି ଆଇଁଷ ଖିଆ ଯିବନି, ପିଆଜ ରସୁଣ ଖିଆ ଯିବନି, ଖାଲି ସିଝା ମିଜା କରିକି ଖାଇବା କଥା କହୁନଥିଲି ମୁଁ ତତେ? ହଁ, କହୁଥିଲ ପା ଟିକେ ଆଗରୁ, ଆଇଁଷ ଖାଇବାନି, ପିଆଜ ରସୁଣ ବି ଖାଇବାନି କହୁଥିଲ। ହୁଁ, ଯାହା ହଉ ତୋର ମନେ ଅଛି, ମନେ ଅଛି ତୋର। କଣ ଭାବୁଛ କି ମତେ? ଆଉ କଣଟା ଭାବୁଛ? ହଁ, ସବିତା ଖୁଣ୍ଟିଆ, ମୁଁ ସବିତା ଖୁଣ୍ଟିଆ। ହଉ ହଉ, କାଳେ ଆଉ କଣ ଖାଇଦବ, ଆଉ ସେଇଥିପାଇଁ ଭାବିଲି ଯାଉଛି କହିଦିଏ, ମନେ ନଥିବ କାଳେ। ଆଉ ମନେ।